ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଥୁୟତୀରା ମଣ୍ଡଳୀର ଇତିହାସ କହିବା ପାଇଁ ଚାହେଁ, ଯାହା ଆମେ ପ୍ରକାଶିତ 2 ଅଧ୍ୟାୟ ଏବଂ 3 ଅଧ୍ୟାୟରେ ଆମେ 7ଟି ମଣ୍ଡଳୀର ବିଷୟ ଆମେ ଦେଖିପାରୁ। ଏଫିସି, ସ୍ମୁର୍ନା, ପର୍ଗମ, ଥୁୟତୀରା, ସାର୍ଦିସ୍, ଫିଲାଡେଲଫିଆ ଏବଂ ଲାଉଦିକିଆ। ଏହି 7ଟି ମଣ୍ଡଳୀ ମଧ୍ୟରୁ ଏହି ଭିଡ଼ିଓରେ ମୁଁ 4 ନମ୍ବର ମଣ୍ଡଳୀର ଇତିହାସ କହିବା ପାଇଁ ଚାହେଁ, ତାହା ହେଉଛି ଥୁୟତୀରାର ଇତିହାସ। ପ୍ରିୟ ବନ୍ଧୁଗଣ, ଆପଣ ଜାଣନ୍ତି କି ଯେତେବେଳେ ପ୍ରକାଶିତ 2 ଅଧ୍ୟାୟ ଏବଂ 3 ଅଧ୍ୟାୟ ଅଧ୍ୟୟନ କରିବେ, ସେତେବେଳେ ଏହି 7ଟି ମଣ୍ଡଳୀର ଇତିହାସ ଯଦି ଆପଣ ଜାଣିନାହାନ୍ତି, ସମ୍ପୂର୍ଣ୍ଣ ଜାଣିବା ତ ଦୂରର କଥା, କିନ୍ତୁ ଆମକୁ ଯାହା ଆବଶ୍ୟକୀୟ ବିଷୟ ଅଟେ ତାହା ଯଦି ଆମେ ଜାଣିନାହୁଁ, ତେବେ ଏହି 7ଟି ମଣ୍ଡଳୀ ବିଷୟରେ ଆମେ ଅଧ୍ୟୟନ କଲାବେଳେ କନଫ୍ୟୁଜରେ ପଡ଼ିଯାଉ। କାହିଁକି ନା ଏହି 7ଟି ମଣ୍ଡଳୀକୁ ଗୋଟିଏ ଗୋଟିଏ ପ୍ରତିଜ୍ଞା କରିଛନ୍ତି। 7ଟି ମଣ୍ଡଳୀକୁ ସବୁ ଗୋଟିଏ ପ୍ରତିଜ୍ଞା ନୁହେଁ, କେଉଁ ମଣ୍ଡଳୀକୁ କେଉଁ ପ୍ରତିଜ୍ଞା କରିଛନ୍ତି। ତେଣୁକରି ଆମେ ଏହି 7ଟି ମଣ୍ଡଳୀ ବିଷୟକୁ ଜାଣିବା ପୂର୍ବରୁ ଆମେ ମଣ୍ଡଳୀର ଇତିହାସକୁ ଜାଣିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଏହି ମଣ୍ଡଳୀର ଇତିହାସକୁ ଜାଣିବା। ପ୍ରଥମେ ଥୁୟତୀରା, ଏହି ନାମର ଅର୍ଥ ଅଭିଳାଷ, କାମ୍ୟ ବା ବାଞ୍ଛନୀୟ। ଏହି ସହରରେ ମଣ୍ଡଳୀ ସ୍ଥାପନ AD 606ରୁ AD 1520 ପର୍ଯ୍ୟନ୍ତ। ଏହି ନଗର ପର୍ଗମସରୁ ପ୍ରାୟ 40 ମାଇଲ୍ସ ଦୂରରେ ଦକ୍ଷିଣ ପୂର୍ବରେ ଅବସ୍ଥିତ। ଏହି ନଗର ଲାଇକସ୍ ନଦୀ କୂଳରେ ଅବସ୍ଥିତ। କାରଣବଶତରେ ଏହି ନଗର ଉତ୍ପାଟନ ହୋଇଥିଲା, କିନ୍ତୁ ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଏହି ନଗରକୁ ସେଲୁସିଆ ନିକଟର ପୁନର୍ବାର ନିର୍ମାଣ କଲେ। ଏହି ନଗରରେ ବ୍ୟବସାୟ ପାଇଁ ବଡ଼ ରାସ୍ତା ଥିଲା। ଏହି ରାସ୍ତା ଦେଇ ଫିଲାଡେଲଫିଆ, ଲାଉଦିକିଆ, ସ୍ମୁର୍ନା ଏବଂ ବିସାଟିୟମର ଲୋକମାନେ ଯିବା ଆସିବା କରୁଥିଲେ। ଏହି ନଗର ପର୍ଗମସର ଦ୍ୱାର ଥିଲା। ରୋମୀୟ ସାମ୍ରାଜ୍ୟର ମାସିଡୋନିଆ ସୈନିକ ଦଳ ଏହି ନଗରରେ ରହି ପର୍ଗମସକୁ ଯତ୍ନ ନେଉଥିଲେ ବା ଏହି ନଗରରେ ରହି ପର୍ଗମସର ମରାମତି କରୁଥିଲେ ମାସିଡୋନିଆର ସୈନିକମାନେ। ଏହି ନଗରର ଲୋକମାନେ ଏକ ଦେବତାକୁ ପୂଜା କରୁଥିଲେ। ସେହି ଦେବତାର ନାମ ହେଉଛି ଥାଇରିମନସ୍। ଏହି ଦେବତା ଏକ ଘୋଡ଼ା ଉପରେ ବସି ଗୋଟିଏ ହାତରେ କୁରାଢ଼ୀ ଏବଂ ଅନ୍ୟ ହାତରେ ବାଡ଼ି ଧରିବା ଦୃଶ୍ୟ ଦେଖୁ। ଏହି ଦେବତାକୁ ସୂର୍ଯ୍ୟ ଦେବତା ବୋଲି ମଧ୍ୟ କହୁଥିଲେ। ଏହି ନଗରରେ ସାମ୍ବାତି ନାମ୍ନୀ ଏକ ଭାବବାଦିନୀ ଥିଲା। ଏହି ନଗରକୁ ଏତେ ପରିମାଣରେ ତାଡ଼ନା ଆସିନାହିଁ। ଏହି ନଗରର ବ୍ୟବସାୟୀ ପଶମି ବା ଉଲ୍ ତିଆରି ବ୍ୟବସାୟ ଥିଲା। ପ୍ରେରିତ 16 ଅଧ୍ୟାୟ ତହିଁର 14ରେ ଆମେ ଦେଖିପାରୁ। ଏହି ନଗରରେ ଏକ ପ୍ରକାର ବୃକ୍ଷ ଥିଲା, ତାହାର ପତ୍ରରୁ ରସ ବାହାର କରି ପୋଷାକରେ ଲଗାଇଲେ ପୋଷାକ ରଙ୍ଗ ହୋଇଯାଏ। ଏହି ନଗରର ନାମ ବର୍ତ୍ତମାନ ଆଖିସାର ବୋଲି କହନ୍ତି। ଏହି ସ୍ଥାନରେ ବର୍ତ୍ତମାନ ଏକ ଗିର୍ଜା ଘର ମଧ୍ୟ ରହିଅଛି। ଏହି ନଗରରେ ମୁସଲମାନ, ଖ୍ରୀଷ୍ଟିଆନ, ଆର୍ମେନିଆନ, ଗ୍ରୀକ୍ସ, ୟୁନାନୀ ଲୋକମାନେ ବର୍ତ୍ତମାନ ବାସ କରୁଅଛନ୍ତି। ମଣ୍ଡଳୀ ସ୍ଥାପନ। ଏହି ନଗରରେ କିପରି ବା କାହା ଦ୍ୱାରା ବା କେଉଁ ସମୟରେ ମଣ୍ଡଳୀ ସ୍ଥାପନ ହୋଇଛି ବୋଲି ବାଇବେଲରେ କୌଣସି ପ୍ରମାଣ ନାହିଁ। ତଥାପି ବାଇବେଲର ସ୍କଲାର୍ସ ମାନେ କହନ୍ତି, ଏହି ନଗରରେ ଲୁଦିଆଙ୍କ ଦ୍ୱାରା ମଣ୍ଡଳୀ ସ୍ଥାପନ ହେଲା, ଯାହା ଆମେ ପ୍ରେରିତ ପୁସ୍ତକ ଅଧ୍ୟାୟ 16 ତହିଁର 14 ଏବଂ 15ରେ ଦେଖିପାରୁ। ପ୍ରିୟ ବନ୍ଧୁଗଣ, ନିହାତି ଭାବରେ ଏହି ଭିଡ଼ିଓରେ ଆପଣ ଥୁୟତୀରା ମଣ୍ଡଳୀର କିଛି ଇତିହାସକୁ ଜାଣିପାରିଲେ ବୋଲି ମୁଁ ଆଶା କରୁଛି। ମୁଁ ବିଶ୍ୱାସ କରୁଛି ଆପଣ ଏହି ୟୁଟ୍ୟୁବରେ ନିହାତି ଭାବରେ ଲାଗି ରୁହନ୍ତୁ। ମୁଁ ଏପରି ଅନେକ ଭିଡ଼ିଓ, ଆତ୍ମିକ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ନେଇ ଆସୁଥିବି ବୋଲି ମୁଁ ଆଉ ଆଶା କରୁଛି। ଆଉ ତାହା ସହିତ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ କି ଆପଣମାନେ ଏହି ୟୁଟ୍ୟୁବ୍ ମାଧ୍ୟମରେ କିଛି ଆତ୍ମିକ ବିଷୟକୁ ପାଇପାରୁଛନ୍ତି, ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ବର୍ତ୍ତମାନ ସମୟରେ ମୁଁ ସମାପ୍ତ କରିବା ପାଇଁ ଚାହେଁ। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼, ଆମେନ୍।